ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଅଛି କ'ଣ ନା ଏଜୁକେସନ୍, ଯେଉଁମାନଙ୍କର ଏଜୁକେସନ୍ ଅଛି ସେଇମାନଙ୍କ ପାଇଁ ନେଇ ଆସିଛି ସିଲେକ୍ସନ୍ କୋଶ୍ଚିନ୍ 2 ଏବଂ 4 ମାର୍କର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ତୁମ ଆ ଭିତରୁ ପରୀକ୍ଷାରେ ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ। ହେଲା, ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। କ'ଣ କ'ଣ ପଡ଼ିବ ବାରମ୍ବାର ମୋତେ କହୁଥିଲ କି ସିଲେକ୍ସନ୍ କୋଶ୍ଚିନ୍ ଆଣନ୍ତୁ। ମୁଁ ଆଜି ଏଜୁକେସନ୍ ନେଇ ଆସିଛି, କାଲି ନେକ୍ସଟ ଆଉ କିଛି କ'ଣ ପଲିଟିକାଲ୍ ହଉ କି ଯାହା ବି ହଉ ତମମାନଙ୍କ ପାଇଁ ନେଇ ଆସିବି। ହେଲା, ତ ଚାଲ ଦେଖିବା କ'ଣ ହେଇଛି ସିଲେକ୍ସନ୍ କୋଶ୍ଚିନ୍। ପ୍ରଥମ କ'ଣ ଦେଇଛି ନା ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ବୁଝିହେଲା, ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ତାପରେ କ'ଣ ଦେଇଛି? ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ମୌଳିକ ଯେଉଁମାନେ ମୂଳରୁ ବି ପଢ଼ିନା ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସିଲେକ୍ସନ୍। ଯେଉଁମାନେ ତ ଭଲ ପିଲା ସେମାନେ ପଢ଼ୁଥିବ, ଟପର୍ ପିଲା ଯେଉଁମାନେ ସେମାନେ ପଢ଼ୁଥିବ ଏବଂ ଏଇ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିଦେବ ଭଲ କି ପରୀକ୍ଷା ବେଟର୍ 95% ତାର ମାର୍କ। ଏବଂ ଯେଉଁମାନେ ମୂଳରୁ ପଢ଼ିନାହାନ୍ତି ସେମାନେ ତ ଏତେ ପଢ଼ିଲେ କ'ଣ ଟିକେ କଷ୍ଟ ହେବ, ତେଣୁ ଏଇ କ'ଣ ସିଲେକ୍ସନ୍ କୋଶ୍ଚିନ୍ ପଢ଼। କ'ଣ ଦେଇଛି? ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ତାପରେ 3 ନମ୍ବର କ'ଣ ଦେଇଛି? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ କ'ଣ? ତାପରେ ନେକ୍ସଟ କ'ଣ ଦେଲା? ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2 ମାର୍କିଆ। ମାତୃଭାଷା ମାଧ୍ୟମରେ ଶିକ୍ଷା କହିଲେ କ'ଣ ବୁଝୁ ଆମେ? ତାପରେ ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ବୁଝିଲେ, ଯେଉଁ ଯଦି ତୁମମାନଙ୍କର ଏ ଆନ୍ସର୍ ନଥିବ ମୋତେ କମେଣ୍ଟ କରିବ, ମୁଁ ତୁମେ ଆନ୍ସର୍ ନେଇ ଆସିବି, PDF ଦେଇଦେବି, ନହେଲେ କ୍ଲାସ୍ କରିବି ଆନ୍ସର୍। ବୁଝିହେଲା? ତାପରେ କ'ଣ ଦେଲା? 7HS 3RS କହିଲେ କ'ଣ ବୁଝ? ନେକ୍ସଟ କ'ଣ ଦେଲା? ମୌଳିକ ଶିକ୍ଷାର ବିଫଳ ହେବାର ଦୁଇଟି କାରଣ। ବିଫଳ, ମୌଳିକ ଶିକ୍ଷାର ବିଫଳ ହେବାର ଦୁଇଟି କାରଣ। ତାପରେ ନେକ୍ସଟ ସେମିତି ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ତାପରେ କ'ଣ ଦେଲା? ସତ୍ୟବାଦୀ ବନବିଦ୍ୟାଳୟ କହିଲେ କ'ଣ ବୁଝ ପିଲେ? ସତ୍ୟବାଦୀ ବନବିଦ୍ୟାଳୟ କହିଲେ କ'ଣ ବୁଝ? ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟର ପତନର କାରଣ ଆଲୋଚନା କର। ତାପରେ ସେମିତି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ମାନେ ବୁଝିପାରୁଥିବ ବୋର୍ଡ଼ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଗୋପବନ୍ଧୁଙ୍କ ମତରେ ସାର୍ବଜନୀନ ଶିକ୍ଷା କ'ଣ? ତାପରେ କ'ଣ ଦେଲା? ସତ୍ୟବାଦୀ ବନବିଦ୍ୟାଳୟର ପାଠ୍ୟକ୍ରମ ଆଲୋଚନା କର। ନେକ୍ସଟ, ପୂର୍ଣ୍ଣାଙ୍ଗ ବା ସମନ୍ୱୟ ଶିକ୍ଷା କହିଲେ କ'ଣ ବୁଝ? ତାପରେ ଅରଭିଲ ସମ୍ପର୍କରେ ସଂକ୍ଷେପରେ ଲେଖ। ଏଇଟା 3 ମାର୍କ ପିଲା ଅଛି ପୂର୍ଣ୍ଣାଙ୍ଗ ସମୟରେ। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ କିପରି ଥିଲା? 3 ମାର୍କସ୍। ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପ୍ରଣାଳୀ। ତାପରେ 4 ମାର୍କର ସେମିତି ନାସ୍ତିବାଚକ ଶିକ୍ଷା କହିଲେ କ'ଣ ବୁଝ? 4 ମାର୍କ, ନାସ୍ତିବାଚକ ଶିକ୍ଷା କହିଲେ କ'ଣ ବୁଝ? ନେକ୍ସଟ, ରୁଷଙ୍କର ଶିକ୍ଷାର ବିଭିନ୍ନ ସ୍ତର ଆଲୋଚନା କର। ରୁଷଙ୍କର ଶିକ୍ଷାର ବିଭିନ୍ନ ସ୍ତର ଆଲୋଚନା କର। ଏଇଟା କେତେ ମାର୍କ ନା 4 ମାର୍କ କୋଶ୍ଚିନ୍। ତାପରେ ସେମିତି ରୁଷଙ୍କର ଶିକ୍ଷାନୀତିରେ ପ୍ରକୃତିର ଅର୍ଥ କ'ଣ? ରୁଷଙ୍କର ଶିକ୍ଷାନୀତିର ପ୍ରକୃତିର ଅର୍ଥ କ'ଣ? ତାପରେ ରୁଷଙ୍କ ମତରେ ଶିକ୍ଷକଙ୍କ ଭୂମିକା କିପରି ହେବା ଉଚିତ? ବହୁତ ଇମ୍ପୋର୍ଟାଣ୍ଟ। ଜନ୍ ଡିଉଙ୍କର ମତରେ ଶିକ୍ଷାର ଅର୍ଥ କ'ଣ? ସବୁ କ'ଣ 2 ମାର୍କିଆ। ଜନ୍ ଡିଉ ଶିକ୍ଷାର ସ୍ତରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାକୁ ଆଲୋଚନା କର। ପରବର୍ତ୍ତୀ, ଜନ୍ ଡିଉଙ୍କର ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର। କେତେ ମାନେ 3 ମାର୍କ। ତାପରେ ଶିକ୍ଷଣ କ'ଣ? ନେକ୍ସଟ, ଶିକ୍ଷଣ ହେଉଛି ଆଚରଣଗତ ପରିବର୍ତ୍ତନ, ବୁଝାଅ। ଏଇଟା 4 ମାର୍କ ହେଲା। ତାପରେ ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ। ଶିକ୍ଷଣର ଦୁଇଟି ସଂଜ୍ଞା କ'ଣ ଲେଖିବ? ନେକ୍ସଟ ସେମିତି କ'ଣ ଦେଲା? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କହିଲେ କ'ଣ ବୁଝ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କହିଲେ କ'ଣ ବୁଝ? ତାପରେ ସେମିତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ତାପରେ ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଲେଖିବ। ନେକ୍ସଟ, ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। ଏଇଟା ହେଉଛି କେତେ ନା 4 ମାର୍କ କୋଶ୍ଚିନ୍। ତାପରେ ପ୍ରସ୍ତୁତି ନିୟମ କ'ଣ ପିଲେ? ପ୍ରସ୍ତୁତି ନିୟମ କ'ଣ? ନେକ୍ସଟ, ଫଳାଫଳ ନିୟମ କ'ଣ? ତାପରେ ଅଭ୍ୟାସ ନିୟମ କହିଲେ କ'ଣ ବୁଝ? ତାପରେ ପରିପକ୍ୱର ଅର୍ଥ କ'ଣ ପିଲେ? ହେଲା, ତ ଏ 35ଟା ନେଇ ଆସିଲି, ନେକ୍ସଟ କ୍ଲାସ୍କୁ ଆଉ ନେଇ ଆସିବି ତୁମର 35ଟା, ଟୋଟାଲ୍ 70ଟା 2 ମାର୍କିଆ ଏବଂ 4 ମାର୍କିଆ। ଆଜି ଏତିକି ଥିଲା, ନେକ୍ସଟ କ୍ଲାସ୍କୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ଅବଶିଷ୍ଟ ସିଲେକ୍ସନ୍ କୋଶ୍ଚିନ୍। ତ ଏତିକି ତୁମମାନେ ପଢ଼ାକୁ ଖୋଜିକି କ'ଣ ତୁମମାନଙ୍କର ନୋଟ୍ ଥିବ, ତୁମେମାନଙ୍କ ଆକୁ ପଢ଼। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।